ପୃଥିବୀର ମଣ୍ଡଳ ସମୂହ ଅଦ୍ୟାବଧି ଉପଲବ୍ଧ ବୈଜ୍ଞାନିକ ତଥ୍ୟ ଅନୁଯାୟୀ ପୃଥିବୀ ସୌରଜଗତର ଏକମାତ୍ର ଗ୍ରହ, ଯେଉଁଠି ଜୀବଜଗତ ତିଷ୍ଠି ରହିଛି। ଏଥିପାଇଁ ମାଟି, ପାଣି, ପବନ, ଉତ୍ତାପ ଆଦି ଜୀବନ ସୃଷ୍ଟିକାରୀ ଉପାଦାନ ପୃଥିବୀରେ ହିଁ ମିଳିଥାଏ। ଜୀବଜଗତ ସୃଷ୍ଟି ହେବା, ତାହା ତିଷ୍ଠି ରହିବା ପାଇଁ ଯେଉଁ ମୁଖ୍ୟତଃ ପାରିପାର୍ଶ୍ୱିକ ଉପାଦାନ ଆବଶ୍ୟକ, ତାହା ଏକତ୍ର ସମାବେଶ ଭୂପୃଷ୍ଠରେ ସମ୍ଭବ ହୋଇପାରିଛି। ଜୀବଜଗତର ଚଳପ୍ରଚଳ ଆଦି କାର୍ଯ୍ୟ ପାଇଁ ଆବଶ୍ୟକ କଠିନ ଶିଳା ବା ମୃତ୍ତିକାର ସ୍ତର ଭୂପୃଷ୍ଠର ଅଶ୍ମମଣ୍ଡଳ ଦ୍ୱାରା ଉପଲବ୍ଧ ହୋଇପାରିଛି। ପୃଥିବୀକୁ ତା'ର ଚତୁଃପାର୍ଶ୍ୱରେ ଏକ ବାୟୁମଣ୍ଡଳ ଘେରି ରହିଛି। ଏଥିରେ ଆମେ ଶ୍ୱାସକ୍ରିୟା ଉପଯୋଗୀ ଅମ୍ଳଜାନ ବ୍ୟତୀତ ଯବକ୍ଷାରଜାନ, ଓଜୋନ ଆଦି ଗ୍ୟାସ୍ ରହିଥାଏ। ଏହାଛଡ଼ା ଭୂପୃଷ୍ଠ ପ୍ରାୟ 3/4 ଜଳଭାଗ ଦ୍ୱାରା ଆଚ୍ଛାଦିତ। ଭୂପୃଷ୍ଠର ପ୍ରାୟ 3/4 ଜଳ ଦ୍ୱାରା ଆଚ୍ଛାଦିତ, 3/4 ଜଳ ଦ୍ୱାରା ଆଚ୍ଛାଦିତ। ଏହା ପୃଥିବୀର ବାରିମଣ୍ଡଳ କୁହାଯାଏ। ଜୀବଜଗତ ଧାରଣ ପାଇଁ ଆବଶ୍ୟକ ଜଳ ଭୂପୃଷ୍ଠରେ ବିଭିନ୍ନ ଉତ୍ସରୁ ସଂଗ୍ରହ କରାଯାଏ। ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଉପାଦାନ ଗୁଡ଼ିକୁ ଆଧାର କରି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ମଣ୍ଡଳ ଗୁଡ଼ିକ ଭୂପୃଷ୍ଠରେ ତିଷ୍ଠି ରହିଛି, ତାହା ହେଉଛି ଜୈବମଣ୍ଡଳ। ଏହି ମଣ୍ଡଳ ଅନ୍ୟ ତିନିଟି ମଣ୍ଡଳ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଅନ୍ୟ ତିନି ମଣ୍ଡଳ ମଧ୍ୟରେ ଜୈବମଣ୍ଡଳ ଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ହୋଇଥାଏ। ଅତଏବ ଏହି ଚାରି ମଣ୍ଡଳକୁ ପୃଥିବୀର ମୁଖ୍ୟ ମଣ୍ଡଳ କୁହାଯାଏ। ସାମଗ୍ରିକ ଭାବରେ ଏହାକୁ ଭୂମଣ୍ଡଳ କୁହାଯାଏ। ସାମଗ୍ରିକ ଭାବରେ ଏହାକୁ ଭୂମଣ୍ଡଳ କୁହାଯାଏ। ଅଶ୍ମମଣ୍ଡଳ। ପୃଥିବୀର ଅଶ୍ମମଣ୍ଡଳ ଭୂତ୍ୱକ ଶିଳା ମୃତ୍ତିକା ସ୍ତରକୁ ନେଇ ଗଠିତ। ଭୂପୃଷ୍ଠରେ ଥିବା ବିଭିନ୍ନ ପଦାର୍ଥ, ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବନ ଧାରଣ ପାଇଁ ଆବଶ୍ୟକ ଅଧିକାଂଶ ଉପାଦାନ ଏହି ଶିଳା ବା ମୃତ୍ତିକାରେ ମିଳିଥାଏ। ଭୂପୃଷ୍ଠ ମୁଖ୍ୟତଃ ସ୍ଥଳଭାଗ ଓ ଜଳଭାଗ ଦ୍ୱାରା ବିଭକ୍ତ ହୋଇଥାଏ। ଭୂପୃଷ୍ଠ ମୁଖ୍ୟତଃ ସ୍ଥଳଭାଗ ଓ ଜଳଭାଗରେ ବିଭକ୍ତ ହୋଇଥାଏ। ପୃଥିବୀର ସ୍ଥଳଭାଗ ସାତଟି ମହାଦେଶ ଓ ବିସ୍ତୀର୍ଣ୍ଣ ଜଳଭାଗ ଚାରୋଟି ମହାସାଗର ନେଇ ଗଠିତ। ପୃଥିବୀର ସ୍ଥଳଭାଗଟା କେତେଟା ମହାଦେଶ ନେଇ ଗଠିତ? ସାତଟି ମହାଦେଶ ନେଇ ଗଠିତ। ଆଉ ଏହାର ହେଉଛି ଚାରୋଟି ମହାସାଗର ନେଇ ଗଠିତ। ଏହି ମହାସାଗର ପରସ୍ପର ସହ ସଂଯୁକ୍ତ। ମହାସାଗର ଜଳସ୍ତର ସବୁଠାରେ ସମାନ। ଏଣୁ ବିଭିନ୍ନ ସ୍ଥାନର ଉଚ୍ଚତା ସମୁଦ୍ର ପତ୍ତନ ଠାରୁ ହିସାବ କରାଯାଏ। ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟ ଉଚ୍ଚତା ହେଉଛି 8848। ସ୍ଥାନ ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ହେଉଛି କେତେ? ଏଭରେଷ୍ଟ। ଆଉ ଏହାର ଉଚ୍ଚତା ହେଉଛି 8848। ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ହେଉଛି ମାରିଆନା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଏହା କେଠି ଅବସ୍ଥିତ ଅଛି? ଏଇଟା ପ୍ରଶାନ୍ତ ମହାସାଗର ଅବସ୍ଥିତ। ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଏହାର ଗଭୀରତା ହେଉଛି କେତେ? ଏହାର ଗଭୀରତା ହେଉଛି 11,022 ମିଟର। ଏତେ ଗଭୀର ଯେ ପୃଥିବୀର ସର୍ବୋଚ୍ଚ ପର୍ବତ ଏହା ମଧ୍ୟ ଡୁବିଯିବ। ତାଙ୍କ ପୃଥିବୀର ସର୍ବଠାରୁ ଉଚ୍ଚତମ ପର୍ବତ ହେଉଛି କେତେ? 8848। ଏଇଟା ହେଉଛି ଏଭରେଷ୍ଟ ଗିରିଶୃଙ୍ଗ। ଆଉ ସବୁଠାରୁ ଗଭୀରତମ ହେଉଛି କ'ଣ? ମାରିଆନା। ମାରିଆନା ଗଭୀରତମ ଖାତ ପ୍ରଶାନ୍ତ ମହାସାଗର ଅଛି। ମାରିଆନା ଏଇଟା ହେଉଛି କ'ଣ? ପ୍ରଶାନ୍ତ ମହାସାଗର ଅଛି। ପ୍ରଶାନ୍ତ ମହାସାଗର ଅବସ୍ଥିତ। ନେକ୍ସଟ, ଅଶ୍ମମଣ୍ଡଳ ପୃଥିବୀର ସାତଟି ମହାଦେଶ ଓ ସମୁଦ୍ର ତଳକୁ ନେଇ ଗଠିତ। ଏହି ମହାଦେଶ ଗୁଡ଼ିକ ହେଉଛି ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ, ଅଷ୍ଟ୍ରେଲିଆ। ତାହେଲେ କେତେଟା ମହାଦେଶ ଅଛି? ସାତଟି ମହାଦେଶ ଅଛି। ସେଇ ମହାଦେଶ ଗୁଡ଼ିକର ନାମ ହେଉଛି, ସବୁଠାରୁ ବଡ଼ ହେଉଛି କ'ଣ? ଏସିଆ। ତାପରେ ହେଉଛି କ'ଣ? ଏସିଆ, ଆଫ୍ରିକା, ତାପରେ ହେଉଛି ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ତାପରେ ଆଣ୍ଟାର୍କଟିକା, ନେକ୍ସଟ ହେଉଛି ୟୁରୋପ ଆଣ୍ଡ ଅଷ୍ଟ୍ରେଲିଆ। ଭୂପୃଷ୍ଠରେ ଏହି ମହାଦେଶ ଗୁଡ଼ିକ ବିସ୍ତୀର୍ଣ୍ଣ ଜଳଭାଗ ଦ୍ୱାରା ପରସ୍ପର ଠାରୁ ଅଲଗା ରହିଛନ୍ତି। ତାହେଲେ ଏଠି କ'ଣ ଅଛି? ୟା ଭିତରେ କ'ଣ ଅଛି? ଜଳଭାଗ ଅଛି। ଏଇ ଜଳଭାଗ ଦ୍ୱାରା ସେମାନେ ପରସ୍ପର ଠାରୁ ଅଲଗା ହେଇକି ରହିଛନ୍ତି। ପୃଥିବୀର ଚିତ୍ର ଅଙ୍କନ କରି ତହିଁରେ ମହାଦେଶ ମହାସାଗର ଗୁଡ଼ିକ ସୂଚାଇ। ତାହେଲେ ଏଇଠି ଆମେ କ'ଣ ଦେଖିବା? ମହାଦେଶ ମହାସାଗର ଗୁଡ଼ିକ ଦେଖିବା। ମହାଦେଶ ହେଉଛନ୍ତି କ'ଣ? ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଆଉ ଅଷ୍ଟ୍ରେଲିଆ। ଏଇଟା ହେଉଛି ମହାଦେଶ। ମହାସାଗର ଗୁଡ଼ିକ ହେଉଛି କ'ଣ? ମହାସାଗର ଗୁଡ଼ିକ ଅଛନ୍ତି ପ୍ରଶାନ୍ତ ମହାସାଗର, ଏଇଠି ଅଛନ୍ତି ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ସୁମେରୁ ମହାସାଗର, ଆଟଲାଣ୍ଟିକ ମହାସାଗର। ତାର କେତେଟା ମହାସାଗର ଅଛି? ଚାରିଟା ମହାସାଗର: ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଣ୍ଟାର୍କଟିକ ମହାସାଗର ଆଉ ସୁମେରୁ ମହାସାଗର। ମହାଦେଶ ଓ ମହାସାଗର ଚିତ୍ରକୁ ଲକ୍ଷ୍ୟ କଲେ ଜାଣିପାରିବେ, ଅଧିକାଂଶ ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧ ଓ ଅଧିକାଂଶ ଜଳଭାଗ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ତାହେଲେ ଅଧିକାଂଶ ସ୍ଥଳଭାଗ ମଧ୍ୟ ଅଛି ଉତ୍ତର ଗୋଲାର୍ଦ୍ଧରେ। ଅଧିକାଂଶ ଏଇଟା ହେଉଛି ଉତ୍ତର ଗୋଲାର୍ଦ୍ଧ। ଉତ୍ତର ଗୋଲାର୍ଦ୍ଧରେ ସ୍ଥଳଭାଗ ଅଛି। କି ଭାଗ ଅଛି? ସ୍ଥଳଭାଗ। ଦକ୍ଷିଣ ଅଧିକାଂଶ ଜଳଭାଗ ହେଉଛି ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ତେଣୁ ଉତ୍ତରକୁ ସ୍ଥଳ ଗୋଲାର୍ଦ୍ଧ ଓ ତଳକୁ ଜଳ ଗୋଲାର୍ଦ୍ଧ କୁହାଯାଏ। ତେଣୁ ଉତ୍ତର କ'ଣ କୁହାଯାଏ? ଉତ୍ତରକୁ ସ୍ଥଳ ଗୋଲାର୍ଦ୍ଧ, ଆଉ ତଳ ଅଂଶକୁ ଜଳ ଗୋଲାର୍ଦ୍ଧ କୁହାଯାଏ। ସରି, ତଳ ଅଂଶକୁ ଜଳ ଗୋଲାର୍ଦ୍ଧ କୁହାଯାଏ। ଏଇଟା ହେଉଛି ଜଳ ଗୋଲାର୍ଦ୍ଧ। ବାରିମଣ୍ଡଳ। ଭୂପୃଷ୍ଠରେ ଜଳଭାଗର ପରିମାଣ ସ୍ଥଳଭାଗ ଠାରୁ ଅଧିକ। ହିସାବ କରି ଦେଖାଯାଇଛି, ସ୍ଥଳଭାଗର ଆୟତନ ହେଉଛନ୍ତି 29 ଭାଗ। ସ୍ଥଳଭାଗର ଆୟତନ ଶତକଡ଼ା ହେଉଛି ଶତକଡ଼ା 29 ଭାଗ ମାତ୍ର। ତେଣୁ 71 ଭାଗ ଜଳ ଅଛି, 71 ଭାଗ ଜଳ ଅଛି ଆଉ ଅଛି 29 ଭାଗ ସ୍ଥଳ। ଆମର ଅଛି କେତେ? 71 ଭାଗ ଜଳ ଆଉ ହେଉଛି 29 ଭାଗ ସ୍ଥଳ। ଅର୍ଥାତ୍ ଜଳଭାଗର ପରିମାଣ ହେଉଛି 71 ଭାଗ। ଭୂପୃଷ୍ଠରେ ଜଳର ପରିମାଣ ତରଳ ଓ ବାଷ୍ପୀୟ ଅବସ୍ଥାରେ ଥାଏ। ଏହି ଜଳ ମହାସାଗର, ସାଗର, ହ୍ରଦ, ନଦୀ, ପାର୍ବତ୍ୟ ଅଞ୍ଚଳ, ତୁଷାରରାଶି, ହିମବାହ ଓ ନଦୀ କେନାଲରେ ପ୍ରବହମାନ ଧାରା ଓ ଭୂଗର୍ଭରେ ସଞ୍ଚିତ ଜଳ ଓ ବାୟୁମଣ୍ଡଳରେ ଜଳୀୟବାଷ୍ପ ରୂପେ ଏହି ସମସ୍ତ ଜଳକୁ ନେଇ ବାରିମଣ୍ଡଳ ଗଠିତ। ତେଣୁ ସମସ୍ତ ଜଳ ବାରିମଣ୍ଡଳ କାହାକୁ ନେଇ ଗଠିତ? ବାରିମଣ୍ଡଳ ଗଠିତ ହେଇଛି ଏହି ଜଳ ମହାସାଗର, ସାଗର, ହ୍ରଦ ବ୍ୟତୀତ ପର୍ବତାଞ୍ଚଳ, ତୁଷାରରାଶି, ହିମବାହ, ନଦୀ, କେନାଲ, ପ୍ରବହମାନ ଧାରା, ଭୂଗର୍ଭ ସଞ୍ଚିତ ଜଳ, ଏମାନଙ୍କୁ ନେଇକି ବାରିମଣ୍ଡଳ ଗଠିତ ହେଇଛି। ସମୁଦାୟ ଜଳରାଶିର ପ୍ରାୟ ଶତକଡ଼ା 97 ଭାଗ, 97.2 ଭାଗ ଜଳ ହେଉଛନ୍ତି ମହାସାଗର ଓ ସାଗରରେ ଥିବା ଜଳରାଶି। ତାହେଲେ ସମୁଦାୟ ଯେତିକି ଜଳରାଶି ନେଲେ, ସମୁଦାୟ ଥିଲା ଆମର, ଆମେ ଯଦି 100% ନେଇଯିବା, ଶତକଡ଼ା 100 ଭାଗରୁ ଯଦି 71 ଭାଗ ଜଳ ଆଉ 29 ଭାଗ ସ୍ଥଳ, ସେ 71 ଭାଗ ଜଳରୁ 97 ଭାଗ, 97.2 ଏତିକି ଭାଗ ଜଳ ସମୁଦ୍ରରେ ଅଛି। ଏହା ଅତ୍ୟନ୍ତ ଲବଣାକ୍ତ, ତେଣୁ ପାନୀୟ ପାଇଁ ଉପଯୋଗୀ ନୁହେଁ। ପୃଥିବୀ ପୃଷ୍ଠରେ ଜୀବଜଗତର ପାନୀୟ ତଥା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଉପଯୁକ୍ତ ଅବଶିଷ୍ଟ ଜଳର ପରିମାଣ ପ୍ରାୟ 2.8। ତାହା ମଧ୍ୟ ଶତକଡ଼ା 2.77 ଭାଗ ଜଳ ବରଫ ଆକାରରେ ଭୂଗର୍ଭରେ ସଞ୍ଚିତ ହୋଇ ରହିଛି। ତାହେଲେ ତା ମଧ୍ୟରେ କ'ଣ କ'ଣ ରହିଲା? ତା ମଧ୍ୟରୁ ଅବଶିଷ୍ଟ ଜଳ କେତେ ରହିଲା? 2.8। ତାହେଲେ ଅବଶିଷ୍ଟ ଜଳ 97.2ରୁ ଅବଶିଷ୍ଟ ଜଳ ରହିଲା କେତେ? 2.8। 2.8ରୁ ମଧ୍ୟ 2.77 ଭାଗ ଜଳ ବରଫ ଆକାରରେ ଆଉ ଭୂଗର୍ଭରେ ଜଳରେ ରହିଛି। ଅବଶିଷ୍ଟ ମାତ୍ର ରହିଲା 0.03 ଭାଗ। ଆଉ ରହିଲା କେତେ? 0.3 ଅଂଶ, 0.03 ଏତିକି ଭାଗ ଜଳକୁ ହିଁ ଆମେ ୟୁଜ୍ କରିପାରୁଛେ। ପୃଥିବୀରେ ଜଳର ପରିମାଣର ଏତେ ଅଧିକ ଥିବା ହେତୁ ଏହା ମଧ୍ୟ ଜଳୀୟ ଗ୍ରହ, ୱାଟର ପ୍ଲାନେଟ୍ ବା ନୀଳ ଗ୍ରହ ରୂପେ କୁହାଯାଏ। ତେଣୁ ପୃଥିବୀକୁ କ'ଣ କୁହାଯାଏ? ପୃଥିବୀରେ ଅତ୍ୟଧିକ ପରିମାଣରେ ଜଳ ଥିବାରୁ ପୃଥିବୀକୁ ଆଉ ଜଳୀୟ ଗ୍ରହ କିମ୍ବା ନୀଳ ଗ୍ରହ ରୂପେ କୁହାଯାଏ। ମାତ୍ର ପୃଥିବୀରେ ଜଳଭାଗର ପରିମାଣ ଏତେ ଅଧିକ ଥାଇ ମଧ୍ୟ ଏଠାରେ ଜୀବଜଗତ ବ୍ୟବହାର ଉପଯୋଗୀ ଜଳର ପରିମାଣ ବହୁତ କମ୍। ଏଇଟା ହେଉଛି କେତେ? 0.03%। ତେଣୁ ଏହି ଗ୍ରହରେ ମଧ୍ୟ ପାନୀୟ ଜଳ ସଙ୍କଟ ଦେଖାଯାଏ। ତେଣୁ ଆମ ପୃଥିବୀରେ ମଧ୍ୟ ପାନୀୟ ଜଳ ସଙ୍କଟ କାହିଁକି ଦେଖାଯାଏ ନା, ଆମେ ଯେତିକି ଜଳଭାଗ ଅଛି, ଜଳଭାଗର 0.303% ହେଉଛି କେବଳ ପାନୀୟ ଜଳ ପାଇଁ ଉପଯୋଗୀ। ଆଉ ସବୁଗୁଡ଼ାକ ସମୁଦ୍ର ଜଳ ଲୁଣି ଆକାରରେ ଆଉ ଭୂଗର୍ଭରେ ସବୁ ଆଉ ବରଫ ଆକାରରେ ଥାଏ। ମହାସାଗର, ସାଗର, ମହାସାଗର ଥିବା ଜଳରାଶି ବାରିମଣ୍ଡଳର ମୁଖ୍ୟ ଅଂଶ। ମହାସାଗର ଓ ସାଗରର ଜଳ ପରସ୍ପର ସହ ସଂଯୁକ୍ତ। ଏହି ଜଳରାଶି ଚଳନଶୀଳ। ଏହି ତିନି ପ୍ରକାର ଗତି ଅଛି: ଢେଉ, ଜୁଆର ଓ ସାମୁଦ୍ରିକ ସ୍ରୋତ। ପୃଥିବୀର ଜଳରାଶି ଚାରି ଜଳଭାଗ ଚାରୋଟି ମହାସାଗରରେ ନାମିତ ହୋଇଛି। ତାହେଲେ ବର୍ତ୍ତମାନ ପୃଥିବୀର ମହାସାଗର କେତେଟା ଅଛି? ଚାରୋଟି ମହାସାଗର ଅଛି। ଚାରୋଟି ମହାସାଗର ଅଛି। ସେ ମହାସାଗର କ'ଣ କ'ଣ? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର ଆଉ ସୁମେରୁ ମହାସାଗର। ଏହି ମହାସାଗରଗୁଡ଼ିକ ଆୟତନ ବିଷୟରେ ଆମେ ପୂର୍ବ ପୃଷ୍ଠାରେ ଚିତ୍ର ଦେଖି ଜାଣିପାରିବା। ପ୍ରଶାନ୍ତ ମହାସାଗର ପୃଥିବୀର ବୃହତ୍ତମ ମହାସାଗର। ତାହେଲେ ସବୁଠାରୁ ପୃଥିବୀର ବୃହତ୍ତମ ମହାସାଗର କିଏ? ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର ହେଉଛି ସବୁଠାରୁ ପୃଥିବୀର ବୃହତ୍ତମ ମହାସାଗର। ପୃଥିବୀର ବୃହତ୍ତମ ମହାସାଗର, ପୃଥିବୀର ବୃହତ୍ତମ ମହାସାଗର ହେଉଛି କିଏ? ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର। ଏହା ପୃଥିବୀ ପୃଷ୍ଠରେ ପ୍ରାୟ ଏକ ତୃତୀୟାଂଶ ସ୍ଥାନ ଅଧିକାର କରିଛି। ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏହା ଉପକୂଳରେ ଅବସ୍ଥିତ। ତାହେଲେ କ'ଣ ହେଉଛି? ଏହାର ପୃଥିବୀର ଏକ ତୃତୀୟାଂଶ ଅଧିକାର କରିଛି। ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା ଏହା ମଧ୍ୟ ଉପକୂଳରେ ଅବସ୍ଥିତ। ଦେଖିବା ଏ ଭିତରେ କ'ଣ କ'ଣ ଅଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ପ୍ରଶାନ୍ତ ମହାସାଗର। ତାହେଲେ ପ୍ରଶାନ୍ତ ମହାସାଗର ଏସିଆ, ଅଷ୍ଟ୍ରେଲିଆ ଅଛି, ଆଉ ପ୍ରଶାନ୍ତ ମହାସାଗର କ'ଣ? ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏଟାକୁ ୟା ମଧ୍ୟରେ ଅନ୍ତର୍ଗତ ଅଛି, ଏହା ସହିତ ଲାଗିକି ରହୁଛି। ଆଟଲାଣ୍ଟିକ୍ ମହାସାଗର ପୃଥିବୀର ଦ୍ୱିତୀୟତମ ମହାସାଗର। ତାହେଲେ ଦ୍ୱିତୀୟ ବୃହତ୍ତମ ମହାସାଗର ହେଉଛି କ'ଣ? ଆଟଲାଣ୍ଟିକ୍ ମହାସାଗର। ଏହା ପ୍ରାୟ ନୀରାକ୍ଷର ଏସ୍ ଆକୃତି ସଦୃଶ। ତାହେଲେ ଆଟଲାଣ୍ଟିକ୍ ମହାସାଗର କେମିତି? ଏସ୍ ଆକୃତି ସଦୃଶ। ଏହି ମହାସାଗର ଗୋଟିଏ ପାର୍ଶ୍ୱରେ ଉତ୍ତର ଆମେରିକା, ଉତ୍ତର ଓ ଦକ୍ଷିଣ ଆମେରିକା ମହାଦେଶ, ଅନ୍ୟ ଏକ ପାର୍ଶ୍ୱରେ ୟୁରୋପ ଓ ଆଫ୍ରିକା ମହାଦେଶ ଅବସ୍ଥିତ। ତାହେଲେ ଏଇଠି ରହିଲା ଆଟଲାଣ୍ଟିକ୍ ମହାସାଗର। ଏହା ଚତୁଃପାର୍ଶ୍ୱରେ କ'ଣ ଅଛି ଦେଖିବା। ଏ ହେଉଛି କ'ଣ? ଆଟଲାଣ୍ଟିକ୍ ମହାସାଗର। ଆଟଲାଣ୍ଟିକ୍ ମହାସାଗର ମଝିରେ ରହିଲା। ତାହେଲେ ଆଟଲାଣ୍ଟିକ୍ ମହାସାଗର ଗୋଟେ ସାଇଡ଼୍ ରହିଲା କ'ଣ? ଉତ୍ତର ଆମେରିକା, ଦକ୍ଷିଣ ଆମେରିକା। ଅନ୍ୟ ସାଇଡ଼୍ କ'ଣ ରହିଲା? ୟୁରୋପ ଆଉ ଆଫ୍ରିକା। ଏହି ମହାସାଗର ତଟଦେଶ ଅତ୍ୟନ୍ତ ତ୍ୱରାନ୍ୱିତ ହୋଇଥିବାରୁ ଏହି ମହାଦେଶ ଗୁଡ଼ିକର ଉପକୂଳରେ ଅଧିକ ଅଧିକ ପ୍ରାକୃତିକ ପୋତାଶ୍ରୟ ଓ ବନ୍ଦର ଦେଖାଯାଏ। ଦେଶ ଦେଶ ମଧ୍ୟରେ ବାଣିଜ୍ୟ କାରବାରରେ ଏହି ମହାସାଗର ବିଶେଷ ସାହାଯ୍ୟ କରେ। ଭାରତ ମହାସାଗର ଏସିଆ ମହାଦେଶର ଦକ୍ଷିଣରେ ଅବସ୍ଥିତ। ଆମ ଦେଶର ନାମ ଅନୁସାରେ ଏହାକୁ ନାମକରଣ କରାଯାଇଛି। ଭାରତ ମହାଦେଶ ହେଉଛି ଏସିଆ ମହାଦେଶର ଦକ୍ଷିଣରେ ଅବସ୍ଥିତ। ଏସିଆ ମହାଦେଶ ଦକ୍ଷିଣରେ କ'ଣ ଅବସ୍ଥିତ? ଭାରତ ମହାସାଗର। ଏହି ଦେଶକୁ ଆମ ଦେଶ ନାମ ଅନୁଯାୟୀ ନାମକରଣ କରାଯାଇଛି। ଆମ ଦେଶ ଭାରତ ବର୍ଷ ନାମ ଅନୁଯାୟୀ ଏହାକୁ ନାମକରଣ କରାଯାଇଛି। ଏହି ମହାସାଗରର ପଶ୍ଚିମ ପାର୍ଶ୍ୱରେ ଆଫ୍ରିକା ଓ ପୂର୍ବ ପାର୍ଶ୍ୱରେ ଅଷ୍ଟ୍ରେଲିଆ ମହାଦେଶ ଅଛି। ତାହେଲେ ଭାରତ ମହାସାଗର ପଶ୍ଚିମ ପାର୍ଶ୍ୱରେ କ'ଣ ଅଛି? ଭାରତ ମହାସାଗର ପଶ୍ଚିମ ପାର୍ଶ୍ୱରେ ଆଫ୍ରିକା ଅଛି। ଏହାର ଉତ୍ତର କ'ଣ ଅଛି? ଏସିଆ ଅଛି। ଏହାର ପୂର୍ବରେ କ'ଣ ଅଛି? ଅଷ୍ଟ୍ରେଲିଆ ମହାଦେଶ ଅଛି। ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଉତ୍ତରରେ ଉତ୍ତର ମେରୁକୁ କେନ୍ଦ୍ର କରି ସୁମେରୁ ମହାସାଗର ଅଛି। ବେରିଂ ପ୍ରଣାଳୀ ଦ୍ୱାରା ଏହି ମହାସାଗରଟି ପ୍ରଶାନ୍ତ ମହାସାଗର ସହିତ ସଂଯୁକ୍ତ ହୋଇଛି। ତାହେଲେ ସୁମେରୁ ମହାସାଗରଟି ବେରିଂ ପ୍ରଣାଳୀ ଦ୍ୱାରା ପ୍ରଶାନ୍ତ ମହାସାଗର ସହିତ ସଂଯୁକ୍ତ ହୋଇଛି। ଏସିଆ, ୟୁରୋପ, ଉତ୍ତର ଆମେରିକା ମହାଦେଶ ଗୁଡ଼ିକ ଉତ୍ତର ଉପକୂଳରେ ଏହି ମହାସାଗର ଅବସ୍ଥିତ ହୋଇଛି। ନେକ୍ସଟ, ବାୟୁମଣ୍ଡଳ। ପୃଥିବୀର ଚତୁଃପାର୍ଶ୍ୱରେ ବାୟୁର ଏକ ସ୍ତର ଢାଙ୍କି ହୋଇ ରହିଛି। ଏହାକୁ ପୃଥିବୀର ବାୟୁମଣ୍ଡଳ କୁହାଯାଏ। ସେହି ବାୟୁମଣ୍ଡଳଟି ଭୂପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଜୀବଜଗତର ଶ୍ୱାସକ୍ରିୟା ପାଇଁ ବାୟୁ ଅତ୍ୟନ୍ତ ଆବଶ୍ୟକ। ଏହାଛଡ଼ା ପୃଥିବୀର ବାୟୁମଣ୍ଡଳ ଆମକୁ ସୂର୍ଯ୍ୟରଶ୍ମିର ତୀବ୍ରତା ତଥା ଅନ୍ୟ କେତେକ କୁପ୍ରଭାବରୁ ରକ୍ଷା କରିଥାଏ। ବାୟୁମଣ୍ଡଳର ତାପମାତ୍ରା, ଚାପ, ଘନତ୍ୱ ଆଦି ସବୁଠାରେ ସମାନ। ବାୟୁମଣ୍ଡଳରେ ଯେତେ ଉପରକୁ ଯିବା, ସେଠାରେ ଏସବୁର ପାର୍ଥକ୍ୟ ଜାଣିପାରିବା। ସେଥିପାଇଁ ଭୂପୃଷ୍ଠ ଉପରିସ୍ଥ ଏହି ବାୟୁମଣ୍ଡଳକୁ ବିଭିନ୍ନ ସ୍ତରରେ ବିଭକ୍ତ କରାଯାଇଛି। ପୃଥିବୀ ପୃଷ୍ଠରୁ ଉପରକୁ କ୍ରମ ଅନୁସାରେ ସେହି ସ୍ତରଗୁଡ଼ିକ troposphere, stratosphere, mesosphere, thermosphere, exosphere ନାମ ଦିଆଯାଇଛି। ପୃଥିବୀ ପୃଷ୍ଠକୁ ଲାଗି ରହିଥିବା ସ୍ତର ଟ୍ରପୋସ୍ଫିୟର ଓ ସବୁଠାରୁ ଉଚ୍ଚରେ ଥିବା ସ୍ତର ଏକ୍ସୋସ୍ଫିୟର ନାମରେ ନାମିତ। ବାୟୁ କେତେକ ବାଷ୍ପ, ଧୂଳିକଣା ଆଦି ପଦାର୍ଥର ଏକ ଭୌତିକ ମିଶ୍ରଣ। ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି କେତେକ ବାଷ୍ପର ମିଶ୍ରଣରେ ବାୟୁ ଗଠିତ ହୋଇଥାଏ। ଏଥିରେ ଦୁଇଟି ମୁଖ୍ୟ ଉପାଦାନ ହେଉଛି ଯବକ୍ଷାରଜାନ ଓ ଅମ୍ଳଜାନ। ବାୟୁ ସାଧାରଣ ଅବସ୍ଥାରେ ସେହି ବାଷ୍ପଗୁଡ଼ିକ ପରିମାଣ ଯଥାକ୍ରମେ 78 ଭାଗ ଓ 21 ଭାଗ।
ଏଗୁଡ଼ିକ ବ୍ୟତୀତ ଅଙ୍ଗାରକାମ୍ଳ, ଉଦଜାନ, ଆର୍ଗନ, ଜେନନ, ନିଅନ, ଜଳୀୟବାଷ୍ପ ଆଦି ଅନ୍ୟ କେତେକ ବାଷ୍ପର ପରିମାଣ ମିଶି 1% ଭାଗ। ତହିଁରୁ ସବୁଠାରୁ ଅଧିକ ପରିମାଣରେ ଥିବା ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ମାତ୍ର 0.03% ଭାଗ। ସେଥିରେ ଆମେ ଜାଣିପାରିବା ଅନ୍ୟ ବାଷ୍ପର ପରିମାଣ କେତେ ନଗଣ୍ୟ। ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ଜୀବଜଗତର ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ତା'ଠାରୁ ଅପେକ୍ଷାକୃତ କମ୍ ପରିମାଣରେ ଥିବା ଅଙ୍ଗାରକାମ୍ଳ ବାଷ୍ପ ପୃଥିବୀରେ ବିକିରଣ କରୁଥିବା ତାପକୁ ଗ୍ରହଣ କରି ପୃଥିବୀର ଉଚ୍ଚତା ରକ୍ଷା କରିବାରେ ସାହାଯ୍ୟ କରେ। ତା ଛଡ଼ା ଉଦ୍ଭିଦ ଜଗତ ଖାଦ୍ୟ ପ୍ରସ୍ତୁତ କରିବା ପ୍ରକ୍ରିୟାରେ ଏହା ବିଶେଷ ଆବଶ୍ୟକ କରିଥାଏ। ବାୟୁମଣ୍ଡଳରେ ବାୟୁର ସାନ୍ଦ୍ରତା ବା ଘନତ୍ୱ ପୃଥିବୀର ସର୍ବତ୍ର ସମାନ ନୁହେଁ। ଭୂପୃଷ୍ଠରୁ ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ବାୟୁର ଘନତ୍ୱ କ୍ରମଶଃ କମି କମି ଯାଇଥାଏ। ସମୁଦ୍ର ପତ୍ତନରେ ଏହା ସବୁଠାରୁ ଅଧିକ ଓ ଶିଖର ଭଳି ଉଚ୍ଚ ସ୍ଥାନମାନଙ୍କରେ ବହୁତ କମ୍ ଥାଏ। ତେଣୁ ପର୍ବତ ଆରୋହଣକାରୀମାନେ ସେମାନଙ୍କ ସହିତ ଅମ୍ଳଜାନପୂର୍ଣ୍ଣ ଥଳି ନେଇଥାନ୍ତି। ଭୂପୃଷ୍ଠରୁ ଉପରକୁ ବାୟୁର ତାପମାତ୍ରା ଓ ଚାପ କ୍ରମଶଃ କ୍ରମଶଃ କମି କମି ଯାଇଥାଏ। ଏହାଛଡ଼ା ଭୂପୃଷ୍ଠର ଉପରେ ବିଭିନ୍ନ ସ୍ଥାନରେ ବାୟୁର ଚାପର ପରିମାଣ କମ୍ ବା ଅଧିକ ହୋଇଥାଏ। ଏହା ଫଳରେ ବାୟୁ ଚାପ ଅଧିକ ଥିବା ସ୍ଥାନଗୁଡ଼ିକ ବାୟୁଚାପ କମ୍ ଥିବା ସ୍ଥାନଗୁଡ଼ିକରେ ବାୟୁ ପ୍ରବାହିତ ହୋଇଥାଏ। ପ୍ରବାହିତ ହେଉଥିବା ବାୟୁକୁ ପବନ କୁହାଯାଏ। କାରଣ ଅଧିକ ଚାପରୁ କମ୍ ଚାପ ଗୁଡ଼ାକ ବାୟୁ ପ୍ରବାହିତ ହୋଇଥାଏ। ଏହାକୁ କ'ଣ କୁହାଯାଏ? ପବନ କୁହାଯାଏ। ବାୟୁ ପ୍ରବାହ ଅନୁଯାୟୀ ପବନର ଦିଗ ନିର୍ଣ୍ଣୟ କରାଯାଇଥାଏ। ଜୈବମଣ୍ଡଳ। ପୃଥିବୀ ପୃଷ୍ଠରେ ଏହି ମଣ୍ଡଳଟି ସବୁଠାରୁ ଛୋଟ ମାତ୍ର ଗୁରୁତ୍ୱପୂର୍ଣ୍ଣ। ପୃଥିବୀ ପୃଷ୍ଠରେ ଥିବା ଜୀବଜନ୍ତୁ, ବୃକ୍ଷଲତା ଆଦି ନେଇ ଗଠିତ ଏହି ମଣ୍ଡଳଟି ଜୀବଜଗତର ଧାରଣ ଓ ପୋଷଣକର୍ତ୍ତା। ଭୂପୃଷ୍ଠରେ ଏହାର ଅଳ୍ପ କିଛି ଉପର ଓ ଅଳ୍ପ କିଛି ତଳକୁ ତିଷ୍ଠି ରହିଥିବା ଜୀବ ଓ ଉଦ୍ଭିଦ ଜଗତକୁ ନେଇ ଏକ ଅପ୍ରଶସ୍ତ ମଣ୍ଡଳଟି ଗଠିତ। ଜୈବମଣ୍ଡଳର ଉପସ୍ଥିତି ଯୋଗୁଁ ସୌରମଣ୍ଡଳର ଅନ୍ୟ ଗ୍ରହଗୁଡ଼ିକ ପୃଥିବୀର ବିଶେଷତଃ ସ୍ୱତନ୍ତ୍ର, କାରଣ ଅନ୍ୟ କୌଣସି ଗ୍ରହରେ ଜୀବଜଗତ ଦେଖାଯାଏ ନାହିଁ। ଭୂପୃଷ୍ଠରେ ମୃତ୍ତିକା, ଜଳ, ବାୟୁ ଦ୍ୱାରା ଜୈବମଣ୍ଡଳଟି ପରିପୁଷ୍ଟ। ବଡ଼ ବଡ଼ ପ୍ରାଣୀଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଏକକୋଷୀ ପ୍ରାଣୀ, ବିରାଟ ଦ୍ରୁମଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଗୁଳ୍ମଲତା ପର୍ଯ୍ୟନ୍ତ ଉଦ୍ଭିଦ ସମୂହ ଏହି ଜୈବମଣ୍ଡଳ ଅନ୍ତର୍ଭୁକ୍ତ। ମନୁଷ୍ୟ ଏହି ଜୈବମଣ୍ଡଳର ମୁଖ୍ୟ ଭୂମିକା ଗ୍ରହଣ କରିଛି। ଜୈବମଣ୍ଡଳ ଅନ୍ତର୍ଗତ ସମସ୍ତ ସଜୀବ ପଦାର୍ଥକୁ ପ୍ରାଣୀଜଗତ ଓ ଉଦ୍ଭିଦଜଗତ ଏହି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ପୃଥିବୀ ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ବିଭିନ୍ନ ଭାଗରେ ଜୈବମଣ୍ଡଳ ଦ୍ୱାରା ପ୍ରଭାବିତ ହୋଇଥାଏ। ଉଦାହରଣ ସ୍ୱରୂପ ପ୍ରାଣୀଜଗତ ତା'ର ବସବାସ, ଖାଦ୍ୟପେୟ, ଗମନାଗମନ ଆଦି ଆବଶ୍ୟକତା ପୂରଣ କରିବା ପାଇଁ ଏହି ମଣ୍ଡଳଗୁଡ଼ିକ ବିଭିନ୍ନ ଉପାଦାନ ଉପରେ ନିର୍ଭର କରିଥାଏ। ଫଳରେ ଏହି ମଣ୍ଡଳଗୁଡ଼ିକ ମଧ୍ୟରେ ପରସ୍ପର କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ଏହା ଫଳରେ ପ୍ରତ୍ୟେକ ଅନ୍ୟ ମଣ୍ଡଳ ଉପରେ ପ୍ରଭାବିତ କରିଥାନ୍ତି ଜୈବମଣ୍ଡଳ। ଉଦାହରଣ ସ୍ୱରୂପ ଜୈବମଣ୍ଡଳ ମନୁଷ୍ୟ ନିଜର ବାସଗୃହ ନିର୍ମାଣ, ବିଭିନ୍ନ ବିଭିନ୍ନ କାଷ୍ଠୋପକରଣ ପ୍ରଭୃତି ଜାଳେଣି ସଂଗ୍ରହ ଆଦି ଆବଶ୍ୟକତା ପୂରଣ ପାଇଁ ଜଙ୍ଗଲରୁ ଗଛ କାଟିଥାଏ। ଏହାଛଡ଼ା କୃଷି ପାଇଁ ମଧ୍ୟ ଜଙ୍ଗଲ ଜମିକୁ ସଫା କରିଥାଏ। ବୃଷ୍ଟିପାତ ଯୋଗୁଁ ଭୂପୃଷ୍ଠର ଅଶ୍ମମଣ୍ଡଳର ଉପରିଭାଗରେ ଥିବା ମୃତ୍ତିକା କ୍ଷୟ ହୋଇଥାଏ। ଅନେକ କ୍ଷେତ୍ରରେ ବନ୍ୟା, ବାତ୍ୟା ପ୍ରଭୃତି ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଅଶ୍ମମଣ୍ଡଳ ଉପରିଭାଗରେ ବହୁତ ପରିବର୍ତ୍ତନ ଘଟିଥାଏ। ବନ୍ୟା ଦ୍ୱାରା ନଦୀର ଗତିପଥରେ କେତେକ କ୍ଷେତ୍ରରେ ପରିବର୍ତ୍ତନ ହୋଇ ନୂଆ ନଦୀ ସୃଷ୍ଟି ହୋଇଥାଏ। ଭୂମିକମ୍ପ ଓ ଆଗ୍ନେୟଗିରି ହେବା ଫଳରେ ନୂଆ ନୂଆ ଭୂମିରୂପ ସୃଷ୍ଟି ହୋଇଥାଏ। କେତେକ କ୍ଷେତ୍ରରେ ଆଗ୍ନେୟଗିରି ଉଦ୍ଗୀରଣ ହେବା ଫଳରେ ନୂଆ ପର୍ବତ ଜାତ ହୋଇଥାଏ। କେତେକ ସ୍ଥାନରେ ଭୂସ୍ଖଳନ ହୋଇ ଭୂପୃଷ୍ଠର କେତେକ ଅଂଶ ନିମ୍ନକୁ ଦବିଯାଏ। କେତେକ ଭୂଭାଗ ତଳକୁ ଦବିଯାଇ ସମୁଦ୍ର ଗର୍ଭରେ ନିମଜ୍ଜିତ ହେବାର ଦେଖାଯାଏ। କିଛି ବର୍ଷ ପୂର୍ବେ ବଙ୍ଗୋପସାଗରରେ ସୁନାମି ସୃଷ୍ଟି ହୋଇଥିବା ଫଳରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କେତେକ ଅଞ୍ଚଳ ସମୁଦ୍ର ଗର୍ଭରେ ବୁଡ଼ିଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟ ତଥା କଳକାରଖାନା ଆଦିରୁ ନିର୍ଗତ ଦୂଷିତ ପଦାର୍ଥ ସମୁଦ୍ର, ହ୍ରଦ ଆଦି ଜଳ ଉତ୍ସରେ ମିଶି ତାହାର ଜଳକୁ ପ୍ରଦୂଷିତ କରିଥାଏ। ଏହା କେବଳ ମନୁଷ୍ୟ ଓ ଜୀବନ ପ୍ରତି ହାନିକାରକ ନ ହୋଇ ସମଗ୍ର ପ୍ରାଣୀ ଓ ଉଦ୍ଭିଦ ଜଗତର ତିଷ୍ଠି ରହିବା ପାଇଁ ବିପଦ ସୃଷ୍ଟି କରିଥାଏ। ଭୂପୃଷ୍ଠରେ ଥିବା କଳକାରଖାନା, ତାପଜ ଶକ୍ତି କେନ୍ଦ୍ର ଓ ଗମନାଗମନ ପାଇଁ ବ୍ୟବହୃତ ହେଉଥିବା ଯାନବାହନରୁ ନିର୍ଗତ ପାଉଁଶ, ଧୂଆଁ ଆଦି ବାୟୁମଣ୍ଡଳକୁ ଦୂଷିତ କରିଥାଏ। ବାୟୁରେ ଅଙ୍ଗାରକାମ୍ଳ ବାଷ୍ପର ମାତ୍ରା ବଢ଼ିଯାଇଥାଏ। ଏହା ଫଳରେ ପୃଥିବୀର ତାପମାତ୍ରା ବୃଦ୍ଧି ଘଟେ। ଏହାକୁ ଭୂଗୋଳୀୟ ଉଷ୍ଣତା ବୃଦ୍ଧି କୁହାଯାଏ। ଭୂଗୋଳୀୟ ଗୋଲକୀୟ ଉଷ୍ଣତା ବୃଦ୍ଧି ଫଳରେ ପୃଥିବୀର ବାୟୁମଣ୍ଡଳ ତଥା ବାରିମଣ୍ଡଳ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇଥାଏ। ଏହା ସମଗ୍ର ବିଶ୍ୱରେ ପର୍ବତ ଓ ମେରୁ ଅଞ୍ଚଳରେ ଥିବା ସଞ୍ଚିତ ଥିବା ବରଫ ରାଶି ତରଳିବାରେ ସାହାଯ୍ୟ କରିଥାଏ। ଫଳରେ ସାଗର ମହାସାଗରରେ ଜଳସ୍ତର କ୍ରମଶଃ ବୃଦ୍ଧି ଘଟି ଭବିଷ୍ୟତରେ ଭୟାନକ ବିପଦ ଆଶଙ୍କା ସୃଷ୍ଟି କରିଛି। ପୂର୍ବ ବର୍ଣ୍ଣିତ କାରଣରୁ ଆଜିକାଲି ବିଭିନ୍ନ ପ୍ରକାର ସମ୍ବଳର ଯଥାଯଥ ବିନିଯୋଗ ଉପରେ ଗୁରୁତ୍ୱ ଦିଆଯାଉଛି। ଏହାଦ୍ୱାରା ସମ୍ବଳ ସଂରକ୍ଷଣ ହେବା ସହ ଶକ୍ତି ସମ୍ବଳର ଅପଚୟ ହେବ ନାହିଁ। ଫଳରେ ଭୂଗୋଲକୀୟ ଉଷ୍ଣତା ବୃଦ୍ଧିକୁ ରୋକାଯାଇପାରିବ।
ଏବଂ ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳ ମଧ୍ୟରେ ଭାରସାମ୍ୟ ରକ୍ଷା ହୋଇପାରିବ। ଏହା ଜୀବମଣ୍ଡଳ ଅନ୍ତର୍ଗତ ବିଭିନ୍ନ ପରିସଂସ୍ଥାର ସୁରକ୍ଷା ତଥା ଜୀବଜଗତର ଉପଯୁକ୍ତ ବିକାଶରେ ସହାୟକ ହେବ। ମନୁଷ୍ୟ ଆବଶ୍ୟକତା ପୂରଣ କରୁଥିବା ସମସ୍ତ ପଦାର୍ଥକୁ ସମ୍ବଳ କୁହାଯାଏ। ତେଣୁ ସମ୍ବଳ ଆମେ କାହାକୁ କହୁଛେ? ମନୁଷ୍ୟ ଆବଶ୍ୟକତା ପୂରଣ କରୁଥିବା ସମସ୍ତ ପଦାର୍ଥକୁ ସମ୍ବଳ କୁହାଯାଉଛି। ଏକ ନିର୍ଦ୍ଦିଷ୍ଟ ପ୍ରକାର ଜଳବାୟୁ, ମୃତ୍ତିକା ଓ ସେହି ଅଞ୍ଚଳରେ ଥିବା ଜୀବଗୋଷ୍ଠୀ ଓ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଯେଉଁ ପରିବେଶ ସୃଷ୍ଟି ହୋଇଥାଏ, ତାହାକୁ ପରିସଂସ୍ଥା କୁହାଯାଏ। ତେଣୁ ପରିସଂସ୍ଥା କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ପ୍ରକାର ଜଳବାୟୁ, ମୃତ୍ତିକା ଓ ସେହି ଅଞ୍ଚଳରେ ରହୁଥିବା ଜୀବଗୋଷ୍ଠୀ ଓ ଉଦ୍ଭିଦମାନଙ୍କୁ ନେଇ ଯେଉଁ ପରିବେଶ ସୃଷ୍ଟି ହୋଇଥାଏ, ତାହାକୁ ପରିସଂସ୍ଥା କୁହାଯାଏ। ନିମ୍ନଲିଖିତ